ଏପଟେ ରହିଲା ଆମର ରିମା ଆଚାର। ୱାଓ, ଆଚାର ରହିଲା ଏପଟେ। ଆଉ ହରେକ ମାଲ 30 ଟଙ୍କା, ଯାହା କିଣିବେ 30 ଟଙ୍କା। ଏମିତିକା ମୁଁ ବେଶୀ କିଣୁଥିଲି, ପାଣି ରଖି ଏଇଥିରେ ଭାତ କରିଦଉଥିଲି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲ୍ ବ୍ଲଗର ରାନୀ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା। ଠାକୁର ପାଖରେ ପ୍ରାର୍ଥନା କରୁଛି ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ। ଚାଲନ୍ତୁ, ଆଜି ଆମର ଥାର୍ଡ ରାତି, ତ ଆଜି ବି ମାନେ ଲୋକ କମିଗଲେ, ଖାଇବା ପାଇଁ ପଳଉଛୁ। ଚାଲନ୍ତୁ, ଏବେ ଦୋକାନ ଗୁଡ଼ା ଖୋଲା ହେଇଥିବ, କିଛି ଭିଡ଼ିଓ କରିକି ଦେଖେଇବି। ଯେତେବେଳେ ତ ମୁଁ ବାହାରକୁ ଯାଉଛି ସବୁବେଳେ ଦୋକାନ ଗୁଡ଼ା ବନ୍ଦ। କାଲି ବି ମୁଁ ବାହାରିଲା ବେଳେ ବନ୍ଦ ହେଇଥିଲା। ହଁ, ପଇସା ଦଉଛନ୍ତି, ଦିଅ ଦିଅ ପଇସା ପଇସା ପଇସା। କୋବି ଭାତ ଏଠି ଖାଇକି ଘରକୁ ଯିବୁ।
ହୁଁ।
ଯୋଉ ବାଘ ମତେ ଜଣେ ଜଣେ କହୁଛନ୍ତି ବୁଢା ବାଘ, ଜଣେ ଜଣେ କହୁଛନ୍ତି ଛୋଟ ବାଘ।
ପିଲା।
ହଁ,
ପିଲା ବାଘ।
ପିଲା ବାଘ ଟିକେ କହୁଛନ୍ତି। କଣ ରୋଷେଇ କରୁଛ?
କାଲିର ଗରମ କରୁଛୁ।
କାଲିର ଗରମ କରୁଛ, ଧୂଆଁ କରିଦେଇଛନ୍ତି। କଣ କାଲିର?
କାଲିର ବୋଇତାଳୁ ଆଉ ଆଜି ମିଶେଇ ଦେଲେ କଣ ଛାଡ଼ ଖାଇନା ଶୁଖୁଆ।
କାଲିର ଆଳୁ। ଓହୋ ଓହୋ, ଛାଡ଼ ଖାଇ ପୂର୍ବରୁ ତ ଖାଉଥିଲେ ଆଇଁଷ, ଆଜି ବି ଆଇଁଷ ଖାଇବେ ଛାଡ଼ ଖାଇ।
ଶୁଖୁଆ ମିଶେଇ ଦେଲେ।
ଆମର ମାଉସୀ
ଛାଡ଼ ଖାଇରେ ଖାଇବା କଥା ନୁହଁ।
ହଁ, ଛାଡ଼ ଖାଇରେ ଖାଇବା କଥା ନୁହଁ, ଖାଇବା ଛାଡ଼ିବା କଥା ନା।
ହଁ।
ଯିଏ ଛାଡ଼ି ଦେଇଛନ୍ତି ସିଏ ଖାଇବେ, ଖାଉନଥିଲେ ନା କଣ? ନ ଖାଇକି କିଏ ବଞ୍ଚୁଥିଲା? କଣ ବୋଇତାଳୁ ତା ସହିତ ଶୁଖୁଆ ଆଳୁ ଘାଣ୍ଟ କରିଦେଇଛନ୍ତି।
ଆଳୁ ଶୁଖୁଆ।
ଏଇଠି ଚାଟ୍ ବନଉଛ ନା କଣ?
ହଁ।
କୋଉ ଚାଟ୍ ଏଇଟା? ବୋଇତାଳୁ ଚାଟ୍, ଶୁଖୁଆ ବୋଇତାଳୁ ଚାଟ୍ ନାଇଁ?
ବୋଇତାଳୁ ଚାଟ। ହଁ।
ଇସ୍, ଏବେ ଯାଇକି ଆମେ ଦୋକାନ ଖୋଲୁଛୁ, ସବୁ ଦୋକାନ ଖୋଲା ସରିଗଲାଣି ଆମର, ବାସ୍ ସେମିତି କିଛି ବନ୍ଦ ହେଇକି ଅଛି। ଏବେ ଆମେ ଦୋକାନଟା ଖୋଲିଲୁ ସାଙ୍ଗେ ସାଙ୍ଗେ ଆସିକି। ଆଜି ଆମର ଯାତ୍ରା ହବାକୁ ଯାଉଛି। ଏପଟେ ଆମର ଖେଳନା ଦୋକାନ ରହିଲା। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କାଠର ଗିଫ୍ଟ ଜିନିଷ, ମାନେ ଗିଫ୍ଟ ଭଳିଆ ନୁହଁ ତ। ଚାଲନ୍ତୁ, ଏମିତିକା କାଠର ଜିନିଷ ଗୁରା ଏଗୁରା। ହଁ, ଏଗୁରା କାଠ, ଜୟ ଶ୍ରୀରାମ, ସ୍ମାଇଲ, ଆଉ କଣ ସବୁ। ଏପଟେ ଗାଡି ଗୁରା ଅଛି, ଆଉ ଘଣ୍ଟା, ସୁନ୍ଦର ସୁନ୍ଦର ଘଣ୍ଟା ଅଛି। ଆହୁରି 2-3 ଦିନ ମେଳା ରହିବ। ଏପଟେ ଦେଖନ୍ତୁ, ଆଉ ଚଷମା ବି ରହିଲା, ଆଉ ଉପରେ ଏଇ ଖେଳନା ଗୁରା। ଆହୁରି ଚାଲନ୍ତୁ ଆଗରେ ସବୁ ଆମର କଣ କଣ ସବୁ ଅଛି ସେଗୁରା ଦେଖେଇବି। ଆଜି ମିଶିକି ଏଇଠି ଏଇ ମେଳାଟା ରହିବ ଆଉ 4 ଦିନ। ଆଉ ଯାତ୍ରା ଗ୍ରାଣ୍ଡ ମହଲ ଆସିଛି, ଟିକେଟ 100 କେତେ ଗୋଟେ ରଖିଛନ୍ତି। ହଁ, ଟିକେଟ କରିକି ଆପଣ ଯାତ୍ରା ଦେଖିପାରିବେ। ଆର ବର୍ଷ ମାଗଣା ଟିକେଟରେ ଯାତ୍ରା ଦେଖିଥିଲି ଗୋଟେ ରାତି। ଆଉ ଜଣେ ଚିହ୍ନା ଥିଲେ, ସେଇ ମାନେ ଆକ୍ଟ୍ରେସ୍, ତାଙ୍କର ଯୋଉ ଯାତ୍ରା କଳାକାରଙ୍କ ଭିତରୁ ଜଣେ ଚିହ୍ନା ଥିଲେ, ସେ ଟିକେଟ ଦେଇଥିଲେ, ମୁଁ ଦେଖିଥିଲି। ଆଉ ଏପଟେ ଚାଲନ୍ତୁ ଦେଖିବା କଣ କଣ ସବୁ ଆମର ଜିନିଷ ଗୁଡ଼ା ଆସିଛି। ଆଉ 2-3 ଦିନ ପଡ଼ିବ ତ ଆପଣ ଆସିବେ, 4 ଦିନ, ଆଉ 4 ଦିନ ରହିବ।
ଠାକୁର।
ହଁ, ଏମିତିକା ମାନେ ହଁ, ଛୋଟବେଳେ ଏମିତିକା ମୁଁ ବେଶୀ କିଣୁଥିଲି, ପାଣି ରଖି ଏଇଥିରେ ଭାତ କରିଦଉଥିଲି।
ତୁ ଛୋଟବେଳେ କିଣୁନଥିଲୁ ନା?
ଆଉ ଗୋଟେ କଣ ଯୋଉ ଆମର ଗ୍ଲାସ୍ ଗୁଡ଼ା ଛୋଟ ଛୋଟ, ସେଇଗୁଡ଼ା ବି ନେଇଯାଉଥିଲି, ମୁଁ କିଛି ଛାଡ଼ୁନଥିଲି। ପୂଜା ଜିନିଷ ବି ମୁଁ ଧରିକି ପଳାଏ ମୋର ଭାତ ରନ୍ଧା ରନ୍ଧି କରେ, ଯୋଉ ଏଡ଼ିକି ଟିକେ ଗ୍ଲାସ୍ ଗୁଡ଼ା ଥାଏ। ଏମିତିକା ତ ଏଇଠି ନାହିଁ, ଏଇ ସେଇଠି ଏଇଗୁରା, ଏଇ ଗ୍ଲାସ୍ ଗୁଡ଼ା ମୁଁ ନେଇଯାଏ କିଣିକି। ଆଉ ଦେଖିବା ଆଗକୁ ଆମର କଣ ସବୁ ଅଛି। ଏପଟେ ହଉଛି ଏମିତିକା ବେପାରୀମାନେ ଏଇଠି ରହିକି ବେପାର କରୁଛନ୍ତି। ଦିନରେ ଏଇଗୁଡ଼ା ବନ୍ଦ ରହୁଛି, ରାତିରେ ବି ବନ୍ଦ ରହୁଛି, ବାସ୍ ସନ୍ଧ୍ୟାବେଳେ କିଛି ସମୟ ପାଇଁ ଖୋଲା ରହୁଛି ଦୋକାନ ଗୁଡ଼ା। ଆଉ ଏଇ ବଲ୍ କେତେ ଗୋଟେ? ଏଇଟା 60। ବଢିଆ। ଏଇଟା ଲେଖନ୍ତି ନା କଣ? ଏଇଟା ଏଇଥିରେ ଲେଖନ୍ତି ନାଇଁ? ହଁ, ଏଥିରେ ଲେଖିବେ। ଏଇଟା ଅନ୍ ହବ ନା? ଅନ୍ ହବ।
ଅନ୍ ହବ, ଲେଖିବୁ, ଲେଖିକି ଡିଲିଟ୍ କରିବୁ।
ଓହୋ, ଲେଖିବୁ ତାପରେ ଡିଲିଟ୍ କରିବୁ ନାଇଁ? ଅନ୍ ହବ ତାହେଲେ ନାଇଁ? ବଢିଆ ବଢିଆ ଖେଳନା ଆଉ ଚୁଡ଼ି ପୁରା ଆଖି ଲାଖିଯିବ। ଏ ଗୋଟେ ପା ପୋଛା ଗୁରା।
ଆଉ ଏଠି ମୁଖା ଗୁରା ବାଘ, ଏଇ ମୁଖା ଗୁରା ଦେଖିକି ଡରୁଛନ୍ତି। ଆମର ତ ସତ ସତିକା ବାଘ ଆଇଛି, ତାକୁ ଦେଖିଦେଲେ ବି ଆମେ ଡରିଯିବୁ। ଏପଟେ ଆମର ଏଇ ଯୋଉ କଣ ରୁଟି ଇଏ ଜିନିଷ ଗୁରା, ଏପଟେ ବି ଏମିତିକା ଖେଳନା ବେଶୀ। ଆଉ 5 ଟଙ୍କିଆ ହରେକ ମାଲ, 5 ଟଙ୍କିଆ ହରେକ ମାଲ, 10 ଟଙ୍କିଆ, 50 ଟଙ୍କିଆ, 30 ଟଙ୍କିଆ, ଏମିତି କିଛି। ଚୁଡ଼ି ମାନେ ଗଦା ଗଦା ଆଣି, ଚୁଡ଼ି ପୁରା ଗଦା କରି ପକେଇଛନ୍ତି ଆଣିକି। ଏଇ ପ୍ଲେଟ୍ ଗୁରା ମୁଁ ନେଇଯାଏ, ଏଇ ପ୍ଲେଟ୍ ଆଉ ଏଇ ଗ୍ଲାସ୍ ଗୁରା ହେଲା, ଏଇ ଗ୍ଲାସ୍ ଗୁରା ମୋତେ ଭଲ ଲାଗେ ଖେଳିବା ପାଇଁ, ଏଥିରେ ମୁଁ ଖେଳେ। ଏଇ ଯୋଉ ଏଇ ଗିନା ଗୁରା ଦେଖୁନାହାନ୍ତି, ସେଗୁଡ଼ା ମୁଁ ଭାତ ରାନ୍ଧି ପକାଏ। ଏଇ ପ୍ଲେଟ୍ ଗୁରା ମାନେ ମୋର କାମ ଗୁଡ଼ା ଅଲଗା ଅଲଗା ହିଁ। ଆପଣ ଏଇଥିରେ ଲେଖିବେ ଆଉ ଏଇଟା ଏଇଥିରେ ପୋଛିବେ, ପୋଛି ବି ପାରିବେ। ଆଉ ଏଇଗୁରା ଯୋଉ କାନ୍ଥରେ ଟଙ୍ଗାନ୍ତି ସେଇଗୁରା। ଆଉ ଏମିତି ସବୁ ଅଛି। ହରେକ ମାଲ 30 ଟଙ୍କା, ଯାହା କିଣିବେ 30 ଟଙ୍କା। ଏଇଗୁରା ବି 30 ଟଙ୍କା, ଯାହା କିଣିବେ ବୋଧେ। ଆଉ ଲେଖା ହେଇଛି ହରେକ ମାଲ 30 ଟଙ୍କା, ଯାହା କିଣିବେ 30 ଟଙ୍କା। ଏପଟେ ରହିଲା ଆମର ରିମା ଆଚାର, ୱାଓ, ଆଚାର ରହିଲା ଏପଟେ। ଆଉ ଏପଟେ ବି ମକା ସିଝା, ଏପଟେ ମକା ସିଝା। ଆଉ ଏଇଠି ଆମର ଏମିତି କିଛି କାଠର ଜିନିଷ, ମାନେ କ'ଣ କାଠର ଚଟୁ, ଏଇଟା କ'ଣ ଗୋଟେ କହନ୍ତିନି ଏମିତି ଚଟୁ, ସେଗୁଡ଼ା। ଆଉ ଗିନା ତାଟିଆ, ଆଉ ଏମିତି ସବୁ ଛୁରୀ, କାଠର ଛୁରୀ, ଏମିତି ସବୁ ଜିନିଷ। ଆଉ welcome to ଗ୍ରାଣ୍ଡ ମହଲ, ଆସି ଯାଆନ୍ତୁ। ଏଇଟା ହଉଛି ଆମର ଯାତ୍ରା ଗ୍ରାଣ୍ଡ ମହଲ। ତ କେତେ ଦିନ ହବ ବାପା?
4।
4 ଦିନ ହବ। 4 ଦିନ ହବ ଯାତ୍ରା ଗ୍ରାଣ୍ଡ ମହଲ। ଆଉ ଆସିଯିବେ ଦେଖିବା ପାଇଁ। ଆର ବର୍ଷ ତ ମୁଁ ଆସିଥିଲି, ଆର ବର୍ଷ ଯାତ୍ରା ଦୁର୍ଗା ମନ୍ଦିର ନା, ଯାତ୍ରା ଦୁର୍ଗା ମନ୍ଦିର ପଡିଥିଲା। ଏ ବର୍ଷ କି ଯାତ୍ରା ହଉଛି?
ଜୟ ନମସ୍କାର, ଜୟ ନମସ୍କାର, ନମସ୍କାର, ଜୟ ନମସ୍କାର।
ଆର ବର୍ଷ ଦେଖିବା ପାଇଁ ଆସିଥିଲା ନା? ଏ ବର୍ଷ ବି ଆସିବ? ଆଉ ସେଇଟା ବି ହବ। ସେଇଟା କଣ କଙ୍କାଳ କାନ୍ଦୁଛି, ତାପରେ ହବ ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ତାପରେ ଆଉ ଦିଟା କଣ?
ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, କୁଆଡେ ଗଲା।
ଓହୋ, ଆଉ ନା ଏଇଟା ନୁହଁ, ଏଇଟା ପୁରା ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି। ଏଇଟା ହଉଛି ଏଣ୍ଟ୍ରି ଗେଟ୍, ଏଇ ବାଟେ ଏଣ୍ଟ୍ରି କରିକି ଯିବେ। ହେଇ ସିଟ୍ ପୁରା ପଡିଗଲାଣି, ଆପଣ ଆସିବେ ଦେଖିବା ପାଇଁ। ଆମର 4 ଦିନ ହବ ଯାତ୍ରା ଗ୍ରାଣ୍ଡ ମହଲ। ଆର ବର୍ଷ ଆମର ଦୁର୍ଗା ମନ୍ଦିର ଆସିଥିଲା, ତ ଆମେ ଦେଖିଥିଲୁ ପୁରା ଆଗରେ ବସିକି। ଏ ବର୍ଷ ବି ପୁରା ଆମର ଦେଖନ୍ତୁ ଏ ସିଟ୍ ଗୁରା ପଡିଗଲାଣି ଏମିତି କିଛି, ଆହୁରି ସିଟ୍ ଗୁରା ଏପଟେ ପଡୁଛି, ପୁରା ଆରାମସେ ବସିକି ଦେଖିବେ ଆଉ।